ଆଜିଠୁ ଆରମ୍ଭ ହେଉଛି ଟୋକିଓ ଅଲିମ୍ପିକ୍ସ। କରୋନା ପାଇଁ ଏଥର ନିରାଡମ୍ବର ଉଦ୍ଘାଟନ ଉତ୍ସବ। ତୀରନ୍ଦାଜରୁ ଭାରତର ଅଭିଯାନ ଆରମ୍ଭ। 18ଟି ଇଭେଣ୍ଟରେ ଭାରତରୁ ଭାଗ ନେଉଛନ୍ତି 115 କ୍ରୀଡ଼ାବିତ୍। ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲା, ଆମ୍ବୁଲାନ୍ସ ଡ୍ରାଇଭରକୁ ପାରଳାଖେମୁଣ୍ଡି ପୋଲିସର ପଚରାଉଚରା। ଓଟିଭି ଆଗରେ କହିଲା କାହିଁକି ଫରେଷ୍ଟ ଗେଟ୍ ଛକରେ ଅଟକିଥିଲା ଆମ୍ବୁଲାନ୍ସ। କଟକ ସିଡିଏରେ ସ୍ତ୍ରୀର ନିର୍ଯାତନା ସହି ନପାରି ଥାନାର ଦ୍ୱାରସ୍ଥ ହେଲେ ସ୍ୱାମୀ। ବୟଫ୍ରେଣ୍ଡ ସହ ମିଶି ପତ୍ନୀ ନିର୍ଯାତନା ଦେଉଥିବା ଅଭିଯୋଗ। ସେପଟେ ସ୍ୱାମୀଙ୍କ ନାଁରେ ପାଲଟା ଅଭିଯୋଗ ଆଣିଲେ ପତ୍ନୀ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ। ଆସନ୍ତା 2 ଦିନ ରାଜ୍ୟର କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। 25 ଯାଏଁ ସମୁଦ୍ର ଭିତରକୁ ନ ଯିବାକୁ ପାଣିପାଗ ବିଭାଗର ସତର୍କ ସୂଚନା। ଆଜି ଲୋକସେବା ଭବନରେ କୁଳପତି ସମ୍ମିଳନୀ। ସାମିଲ ହେବେ ସବୁ ବିଶ୍ୱବିଦ୍ୟାଳୟର କୁଳପତି, କୁଳ ସଚିବ ଏବଂ ଅଧିକାରୀ। ୟୁଜି, ପିଜି ପ୍ରଥମ, ଦ୍ୱିତୀୟ ବର୍ଷ ପରୀକ୍ଷା, ଆଡମିସନ ଏବଂ ଅନଲାଇନ ଶିକ୍ଷା ନେଇ ହୋଇପାରେ ଆଲୋଚନା। ଆଜି ଘୋଷଯାତ୍ରାର ଅନ୍ତିମ ପର୍ବ ନୀଳାଦ୍ରି ବିଜେ। ନୀଳକନ୍ଦରକୁ ଫେରିଯିବେ ଶ୍ରୀଜୀଉ। ରତ୍ନ ସିଂହାସନରେ ବିରାଜମାନ ହେବା ପରେ ପୁଣି ଚଳଚଞ୍ଚଳ ହେବ ଶ୍ରୀମନ୍ଦିର। ଏବଂ ଆନ୍ଧ୍ରପ୍ରଦେଶ କନକଦୁର୍ଗା ମନ୍ଦିରରେ ଶାକାହାରୀ ଉତ୍ସବ ପାଇଁ ବ୍ୟାପକ ଆୟୋଜନ। ଭଳିକି ଭଳି ପନିପରିବାରେ ଶୋଭା ପାଉଛି ମାଙ୍କ ମନ୍ଦିର। ମାନସିକ ପୂରଣ ପାଇଁ ଶ୍ରଦ୍ଧାଳୁଙ୍କର ପରିବା ଅର୍ପଣ।